ମୁଁ ତ ରେଡି ହେଇଯାଇଛି। ଆରେ ଆରେ, ଇଏ କ'ଣ, କନ୍ୟା ଏପର୍ଯ୍ୟନ୍ତ ରେଡି ହେଇନି? ଆରେ, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି। ତୁ କହିବୁ ଯଦି ତୋ ବଦଳରେ ମୁଁ ଯାଇ ବେଦୀରେ ବସିକି ବାହା ହେଇଯିବି।
ଆଜି କ'ଣ ଏତେ ଉଛୁଳୁଛୁ? କଥା କ'ଣ? ହଠାତ୍ ଆଜି ଏତେ ଖୁସି କାହିଁକି?
ଏତେ ଖୁସି କାହିଁକି ଏଇମାନଙ୍କ ସାମ୍ନାରେ କହିବି ନା ଏମାନେ ଗଲା ପରେ କହିବି? ମୋ ସ୍ୱାମୀ ତତେ କ'ଣ କହିଥିଲେ ସେଇ କଥା ହୁଏତ ତୁ ଭୁଲି ଯାଇଛୁ ଜାସ୍ମିନ୍। ସିଏ ତତେ କହିଥିଲେ ଯେ ଯଦି ବା ସେ ତତେ ବାହା ହୁଅନ୍ତି, ତାପରେ ବି ସିଏ ସବୁବେଳେ ମତେ ହିଁ ଭଲ ପାଉଥିବେ। ତୁ ତାଙ୍କ ଦେହ ତ ଦୂରର କଥା, ତାଙ୍କ ଛାଇକୁ ମଧ୍ୟ ତୁ ଛୁଇଁ ପାରିବୁନି। ସିଏ ମୋର ଥିଲେ, ମୋର ଅଛନ୍ତି, ଆଉ ସାରା ଜୀବନ ପାଇଁ ସିଏ ମୋର ହେଇକି ହିଁ ରହିବେ। ତ ଭାବ, ତୋ ସାମ୍ନାରେ ତାଙ୍କ ମୁହଁରୁ ଏ କଥା ଶୁଣିଲା ପରେ ମୋ ମନରେ ଗର୍ବ ଆସିବ ନା ନାହିଁ କହ? ମୁଁ ଖୁସି ହେବି ନା ନାହିଁ କହ?
ତୁ ସତରେ ବହୁତ ବଡ଼ ବୋକିଲ ଦୃଷ୍ଟି।
ହଁ ଜାଣି, ମୁଁ ବୋକି। ମୋ ଭଳିଆ ସିଧା ସାଧା ଲୋକକୁ ଆଜିକାଲି ଲୋକମାନେ ବୋକି ହିଁ କହୁଛନ୍ତି, କାହିଁକି ନା ତୋ ଭଳିଆ ଛନ୍ଦ କପଟ କରିବା ମତେ ଆସେନି। ଆରେ ଆରେ, ତୁ ତ ପୁରା ରାଗି ଯାଉଛୁ ମୁଁ ଦେଖୁଛି। ଜାସ୍ମିନ୍, ଥରେ ନିଜକୁ ଦେଖ ଆଉ ଥରେ ମତେ ଦେଖ। ଇଏ କେମିତି ସଜେଇଛନ୍ତି ତୋ ସାଙ୍ଗମାନେ ତତେ। ତୁ ମୋଠୁ ଆଦୌ ସୁନ୍ଦର ଦେଖାଯାଉନୁ। ଆଜି ଭଳି ଦିନରେ ଅନ୍ତତଃ ତୁ ମୋଠୁ ଟିକେ, ମୁଁ ମାନୁଛି କଷ୍ଟ, କିନ୍ତୁ ଟିକେ ତ ଅଧିକ ସୁନ୍ଦର ଦେଖାଯିବା ଦରକାର ନା। ହେ ଭଗବାନ, ଏମିତି ଶତ୍ରୁ ଭଳି ସାଙ୍ଗ ଭଗବାନ କାହାକୁ ନ ଦିଅନ୍ତୁ। ଆଉ ଏସବୁ କ'ଣ ପିନ୍ଧିଛୁ ତୁ? ଇଏ ତ ତୋ ଲେହେଙ୍ଗା ସାଙ୍ଗେ ଆଦୌ ଯାଉନି।
ଏଇ, ସେ କ'ଣ କହିଲା ତମମାନେ ଶୁଣିପାରିଲ ତ? ତମମାନଙ୍କୁ ଟିକେ ଲାଜ ଲାଗୁନି? ତମେମାନେ ମତେ ଏମିତି କ'ଣ ସଜେଇଛ? ଗୋଟେ ପ୍ରଫେସନାଲ ମେକଅପ୍ ଆର୍ଟିଷ୍ଟକୁ ତମମାନେ ଡାକି ପାରିଲନି?
ଜାସ୍ମିନ୍, ଇଏ ତୁ କ'ଣ କରୁଛୁ? ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ଏସବୁ ସଜେଇ ହବା ବନ୍ଦ କର, ନହେଲେ ମୋ ସ୍ୱାମୀକୁ ବାହା ହବାର ସ୍ୱପ୍ନ ତୋର ସବୁଦିନ ପାଇଁ ଅଧୁରା ରହିଯିବ।
ଚୁପ୍, ଏକଦମ ଚୁପ୍। ଏସବୁ ବାଜେ କଥା ବନ୍ଦ କର ଆଉ ଚୁପଚାପ ଯାଇ ମୋ ଜୁଏଲାରୀ ବକ୍ସ ନେଇକି ଆ। ଆଉ ଶୁଣ, ବେଶୀ ସ୍ମାର୍ଟ ଦେଖେଇ ହେବାକୁ ଚେଷ୍ଟା ବି କରିବୁନି, ନହେଲେ ତତେ ଏ ଘରୁ ଗୋଇଠା ମାରି ବାହାର କରିଦେବି। ଯା।
ବୋକି ମତେ କହୁଥିଲୁ ନା ତୁ? ବିଲେଇକୁ କ୍ଷୀର ଭାର ଜଗିବାକୁ କହୁଛୁ। ଏବେ କିଏ ବୋକି ସେ କଥା ତୁ ଜାଣିବୁ ଜାସ୍ମିନ୍। ମୁଁ ତ ମନେ ମନେ ତୋ କବଡ଼ କେମିତି ଖୋଲିବି ସେଇ ସୁଯୋଗ ଚାହୁଁଥିଲି, ଆଉ ତୁ ମୋତେ ପୁରା କବଡ଼ ଖୋଲିବାର ସୁଯୋଗ ଦେଇଦେଲୁ। ଏଇ ସୁଯୋଗରେ ତ ମୁଁ ତୋର ସେ କଲମ ଚଲା ଯନ୍ତ୍ର କୋଉଠି ରଖିଛୁ ତାକୁ ଖୋଜିକି ନିଶ୍ଚୟ ବାହାର କରିବି।
ଆରେ, ତୁ ସେଠି କ'ଣ ଦେଖୁଛୁ ଦୃଷ୍ଟି? ଜୁଏଲାରୀ ବକ୍ସ ସବୁ ସେପଟେ ଅଛି।
ଗହଣା ନାହିଁ। ତୁ ଗୋଟେ କାମ କର।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।